କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଅନୁଷ୍ଠିତ ହେଉଥିବା ଶ୍ରୀ ଜଗନ୍ନାଥ ମହୋତ୍ସବକୁ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଦ୍ୱିତୀୟ ଦିନରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଅଗ୍ନିସ୍ଥାପନ କରାଯିବା ସହ ଜଗନ୍ନାଥଙ୍କ ଦୁର୍ଲଭ 24ଟି ବେଶ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ବହୁ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। ସାଧୁ ସନ୍ଥମାନଙ୍କୁ କମିଟି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ବ୍ରାହ୍ମଣ ଝରିଲୋ ବଜାରଠାରୁ ସୁସଜ୍ଜିତ ଗାଡ଼ିରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ବସାଇ ବିରାଟ ଶୋଭାଯାତ୍ରାରେ ମହୋତ୍ସବ ପଡ଼ିଆକୁ ନିଆଯାଇଥିଲା। ଘଣ୍ଟ, ନାଗା, କୋଟା, ଭଜନ, ଜଣାଣ ସହ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା ବେଳେ ଏହି ଅଞ୍ଚଳ ଜଗନ୍ନାଥମୟ ହୋଇଉଠିଛି। ତେବେ ବାବା ଅମୃତାନନ୍ଦ ଦାସ ମହାରାଜ ସନ୍ଧ୍ୟାରେ ଜଗନ୍ନାଥ କଥାମୃତ ଶୁଣାଇଥିଲେ। ଷଢ଼ ଦିନାତ୍ମକ ଏହି କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ଜାଗ୍ରତ ମଞ୍ଚର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। Bureau report, Biraja news.